ସେମିତି ବଧ କେହି କରିପାରିବେନି। ଆମକୁ ବରଦାନ ମିଳିଛି ସେଇଟା।
ଏଇଟା ଆମେ ହେଲୁ କଟକିଆ, ଏଇଟା କଟକିଆଙ୍କର ଯାତ୍ରା, ସେଥିପାଇଁ ନିଦ ହେଇ ନଥାଏ 4-5 ଦିନ।
ଚାନ୍ଦି ମେଢ଼ ଆମର 1999 ମସିହାରେ 5 କୁଇଣ୍ଟାଲରେ ତିଆରି ହେଇଥିଲେ। ବଡ଼ି ବଡ଼ି 5 କୁଇଣ୍ଟାଲ 50 କିଲି ହେଇଛି।
ଓଦା ହେଇକି ଦଶହରାର କ୍ରେଜ୍ ଭାଇ, କଟକରେ ଦଶହରାର କ୍ରେଜ୍ ଏଇଟା। ତ ପିଲାମାନେ ବୁଲିବେ ହିଁ, ଆମ ଭଳିଆ ୟଙ୍ଗ ଜେନେରେସନ୍ ମାନେ ବୁଲିବେ ହିଁ।
କାଲି ଆମର ଦହି ପଖାଳ 10,000 ଲୋକଙ୍କ ପାଇଁକି ଦହି ପଖାଳ ହେଉଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣ ନମସ୍ତେ। ହେ ମା ଜଗଜ୍ଜନନୀ, ତୁମର ଯାତ୍ରା ଦେଖିବା ପାଇଁ, ତୁମର ଏଇ ନବଦିନାତ୍ମକ ଯାତ୍ରା ଦେଖିବା ପାଇଁ ଏ ଯେଉଁ ଜନସମୁଦ୍ର ଆଜି ଆମେ କଟକରେ ଦେଖୁଛୁ, କାହିଁ ବର୍ଷା କ'ଣ ଶୀତ କି ଖରା ଲୋକମାନେ ମାନୁନାହାନ୍ତି।
ଓଦା ହେଇକି ଦଶହରାର କ୍ରେଜ୍ ଭାଇ, କଟକରେ ଦଶହରାର କ୍ରେଜ୍ ଏଇଟା। ତ ପିଲାମାନେ ବୁଲିବେ ହିଁ, ଆମ ଭଳିଆ ୟଙ୍ଗ ଜେନେରେସନ୍ ମାନେ ବୁଲିବେ ହିଁ। ବାହୁ ଏଟେ ଗୋଟେ ମହିଷାସୁର ବଧ ଆପଣ ଜାଣିଛନ୍ତି ତ? ମହିଷାସୁର ଆମକୁ ସେମିତି ବଧ କେହି କରିପାରିବେନି। ଆମକୁ ବରଦାନ ମିଳିଛି ସେଇଟା। ଆମେ ଚାନ୍ଦିନୀ ଚୌକ, ଚୌଧୁରୀ ବଜାର, ବାଦାମବାଡ଼ି, ବିଡ଼ାନାସୀ, ଖାନନଗର ବୁଲିକି ଏବେ ଆମ ଘର ହେଲା ଚାଉଳିଆଗଞ୍ଜ।
ବନା ବିନାନସୀ, ଖାନନଗର।
ଲାଷ୍ଟ ଆମେ ଏବେ ଚା ଟିକେ ପିଇବୁ, ଚାଉଳିଆଗଞ୍ଜ ଘରକୁ ଯିବୁ।
ଆଜି ହଁ ଦହିବରା ଖିଆ ହେଇଛି।
ନା ନା, ଏଇ ଫିଗରଟା ଆକ୍ଚୁଆଲି ପୁରୀ ଫିଗର, ଅଭଡ଼ା ଡାଲେମା। ହଁ, ଆମେ ପୁରୀ ଲୋକ, ପିଓର ପୁରୀ, ମାଲିକେ ପୁରୀ।
କିନ୍ତୁ ମାଉସୀ ଘର କଟକ ଚାଉଳିଆଗଞ୍ଜ।
ଆମେ ଆଇଛୁ ଦଶହରା ଟିକେ ବୁଲି। ହଁ, ଜଗନ୍ନାଥଙ୍କ ପାଖରୁ ଟିକେ ମାଆଙ୍କ ପାଖକୁ ଆଇଛୁ ବୁଲିବାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ଧରା ପୃଷ୍ଠକୁ ଅବତରଣ କରିଛନ୍ତି, କିନ୍ତୁ ବର୍ଷାରେ ବି ସବୁ ଶ୍ରଦ୍ଧାଳୁଗଣ ବୁଲି ବୁଲି ମଜା ନେଉଛନ୍ତି। ଏହାର ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ପରିବେଶ ବି ହେଇଛି। ମା ବି ବହୁତ ବର୍ଷାରେ ଆହୁରି ବହୁତ ମାନେ ଚମକୁଛନ୍ତି ମା, ବହୁତ ଖୁସି ଲାଗୁଛି ବୁଲିକି ଆମକୁ। ହିନ୍ଦୁ ବୋଲି ଆମେ ଗର୍ବ କରୁଛୁ। ଜୟ ସନାତନ।
ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭୁବନେଶ୍ୱର ସବୁ ଆମେ ବୁଲି ସାରିଲୁଣି ପାଖାପାଖି, କଟକର ସବୁ ବୁଲି ଗଳି କନ୍ଦି ଆମେ ବୁଲାବୁଲି କରୁଛୁ। ସବୁଠୁ ଯେଉଁଟା ଯେଉଁଟା ଭଲ ଲାଗୁଛି ଆମେ ସେଇଟା ଦେଖୁଛୁ, ମତାମତ ଦେଉଛୁ। ଆଉ ବର୍ଷା ଯେହେତୁ ପକାଉଛି, ପାଗଟା ଟିକେ ଭଲ ଲାଗୁଛି। ଆଉ ସବୁ ବୁଲିକି ଆମେ ଟିକେ, ଯେହେତୁ ଗୋଟେ ଦିନ ବର୍ଷକୁ ସମସ୍ତଙ୍କ ବର୍ଷେ ଟିକେ ଅନୁଭବ କରିବା କଥା, ବୁଲିକି ଆମେ ଅନୁଭୂତ କରୁଛୁ। ଆଉ ଆମେ ନୟାପଲ୍ଲୀରୁ ଆସିଛୁ, ନୟାପଲ୍ଲୀ ଦୁର୍ଗା ପୂଜା କମିଟିରୁ ଆମେ ମେମ୍ବର, ଆସିକି ସମସ୍ତେ ବୁଲାବୁଲି କରୁଛୁ। ଆଉ।
ଭାଇ, ଚାଉଳିଆଗଞ୍ଜ ମେଢ଼ଟା ଦେଖୁଛ ଭାଇ, କେତେ ଭଲ ହେଇଛି। ବର୍ଷାରେ ଆମେ ଆଇଛୁ ଦେଖିବା ପାଇଁ। ଆଉ ଯାହା କୁହ ଭାଇ, କଟକରେ ଗୋଟେ ମେଢ଼ ପୁରା, ଯେତେ ବର୍ଷା ହଉ ଯାହା ହଉ ଆମେ ଆଇଛୁ ଭାଇ, ବର୍ଷାରେ ଭିଜି ଭିଜି ଆଇଛୁ ମେଢ଼ ଦେଖିବା ପାଇଁ। ଓଦା ହେଇନୁ ଭାଇ, କିନ୍ତୁ ବର୍ଷାରେ ଆମେ ରହି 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 12ଟା ବେଳେ ବାହାରିଲୁଣି ଚାଉଳିଆଗଞ୍ଜ ମେଢ଼ ଦେଖିବା ପାଇଁ, କିନ୍ତୁ ବର୍ଷାରେ ରହି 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 ଅବିକା ପହଞ୍ଚିଲୁ ପୁରା ମାନେ ଦେଖିବା ପାଇଁ। ପିଠାପୁରରୁ ଆଇଛୁ।
ଏଇଟା ଆମର ଗୋଟେ ବର୍ଷକରେ ଥରେ ହୁଏ ପରମ୍ପରା, ସେଇଟା ଗୋଟେ ଦେଖିବା କଥା। ଯାଉ ବର୍ଷାଟା ଟିକେ ସମୟ ଦେଇଥିଲା, ଆଉ ଘଣ୍ଟେ 2 ଘଣ୍ଟା ସମୟ ଦେଇଥିଲେ ହେଇଯାଇଥାନ୍ତା, ହେଇପାରିଲାନି। ଆଉ ଏଇଟା ଆମେ ହେଲୁ କଟକିଆ, ଏଇଟା କଟକିଆଙ୍କର ଯାତ୍ରା, ସେଥିପାଇଁ ନିଦ ହେଇ ନଥାଏ 4-5 ଦିନ। କେମିତି ଏଇ ପୂଜାଟାକୁ ଆମେ ଉପଭୋଗ କରିବା, ସେଥିପାଇଁ ଖୁସି ଆଗ୍ରହ ସହିତ ବର୍ଷା ହେଲେ ବି ବର୍ଷା ଖରା କିଛି ମାନୁନା ଆଜ୍ଞା। ସେଥିପାଇଁ ଆମେ ସେଠି ଘର କାମ ଆଗେ ସାରି ଦେଇଛୁ, କାମ ସାରିକି ତାପରେ ଆସିଛୁ। ନା ନା, ଏବେ ଘରକୁ ପଳେଇବା। ନା, ଆଉ ଶୋଇବାନି ତ, ଆଉ ତ କାମ ତ ହବ, ସକାଳୁ ପୂଜା ହେବେ ଠାକୁରାଣୀ। ଆଉ।
ଚାଳାନ ପୂଜା କମିଟିର ମେମ୍ବର। ଆଉ ଏ ବର୍ଷ
ମାଙ୍କର କେତେ ବର୍ଷ ହେଲା ଏଠି ଆପଣ ଅନୁଷ୍ଠିତ ହଉଛି?
ଏଠି ମାଆଙ୍କର ଆମର 1925 ମସିହାରେ ହର ପାର୍ବତୀ ହେଇଥିଲେ ଚାଳ ଘରେ। 1962 ମସିହାରେ ମା ଏଠି ଆବିର୍ଭାବ ହେଇଥିଲେ। ସେଇଦିନଠୁ ଚାଲିଛନ୍ତି 62 ମସିହାରୁ। ଆଉ
ଇଏ ବର୍ତ୍ତମାନ ମା ହେଉଛନ୍ତି ଚାନ୍ଦିରେ ଭରି ହୋଇଛନ୍ତି।
ଚାନ୍ଦି ମେଢ଼ ଆମର 1999 ମସିହାରେ 5 କୁଇଣ୍ଟାଲରେ ତିଆରି ହେଇଥିଲେ। ବଡ଼ି ବଡ଼ି 5 କୁଇଣ୍ଟାଲ 50 କିଲି ହେଇଛି। ଆଉ ଆମର 3 କୁଇଣ୍ଟାଲ 3 କିଲୋର ସୁନା ମୁକୁଟ ଅଛନ୍ତି। ଖର୍ଚ୍ଚ ଏଥରକ ଆମର ରଖାଯାଇଛି 30 ଲକ୍ଷ ପାଖ, 30 ଲକ୍ଷରୁ ଉର୍ଦ୍ଧ୍ୱ।
ମା ସଦାବେଳେ ଏଠି ପୂଜିତା ହେଉଛନ୍ତି ନା ଏଇ ସମୟରେ?
ନାଇଁ, ଏଇ ସମୟରେ ଅଛି ନା, ଆମର ସାଇଡ଼୍ରେ ଆମର ପୀଠ ଦୁର୍ଗା ଅଛନ୍ତି।
କାର୍ଯ୍ୟକ୍ରମ କାଲି ଆମର ଦହି ପଖାଳ 10,000 ଲୋକଙ୍କ ପାଇଁକି ଦହି ପଖାଳ ହେଉଛି। ଉଜାଗର ରହିଛନ୍ତି ଯେହେତୁ କଟକ ସାରା ସବୁଠି ମାନେ ଫେରିକି ଆଉଛନ୍ତି, ଏ ଜାଗାରେ ଶାନ୍ତିରେ ଦର୍ଶନ କରି ଯାଉଛନ୍ତି, ସେଥିପାଇଁକି ଆମେ ଅପେକ୍ଷା କରୁଛୁ ଶାନ୍ତି ଶୃଙ୍ଖଳାରେ ଦର୍ଶକ ଯେମିତି ଦର୍ଶନ କରିକି ଯିବେ। ସୁରକ୍ଷା ପାଇଁ ଆମର ଭଲେଣ୍ଟିୟର ପାଇଁ 30-40 ଜଣ ଅଛନ୍ତି ଭଲେଣ୍ଟିୟର। ସନ୍ଧ୍ୟାବେଳୁ ରାତି 12ଟା ଯାକେ ରହିଥିଲେ। ଯେହେତୁ ବର୍ଷା ହେଇଗଲା, ଲୋକ ଟିକେ ଭାଙ୍ଗିଗଲେ। ଆଉ ଡେଲି ଆମର 30ରୁ 40 ଜଣ ମେମ୍ବର ରହୁଛନ୍ତି ଏଠି ଗାଡ଼ି ଫାଡ଼ି ଇଏ କରିବା ପାଇଁକା।
ବାହାରିଛି ଆଉ କ'ଣ, ଆଉ ଦୋକାନ ଟୋକାନ ବନ୍ଦ କରିକିନି ତ ଆଉ।
ରାତି 3ଟା ହେଲାଣି, ଆପଣ ତା ଭିତରେ ଆସିକି, ଆପଣଙ୍କ ଘର କୋଉଠି?
ହଉ। ରାଣୀହାଟ ମାନେ ମୋର ତ ଜନ୍ମ ଏଇଠି।
ଓଦା ବର୍ଷା, ହଁ, ବର୍ଷା ହେଇକି ଆସିଲୁ, ବୁଲୁଥିଲୁ। ଆଉ
କୋଉଠୁ ଆସିଛନ୍ତି?
ଆମର ଏଇଠି ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜରୁ ବର୍ତ୍ତମାନ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବାକୁ?
ବର୍ତ୍ତମାନ ଯାଇଥିଲୁ ଆମର ଏଠି ଯାଇଥିଲୁ ଆମର ରାଣୀହାଟ, ଆମର ବୁଲିକି ଆସିଲୁ ରାଣୀହାଟ, ଚୌଧୁରୀ ବଜାର ସବୁ ବୁଲିକି ଆସିଥିଲୁ ଏବେ ଜଷ୍ଟ।
ପୁରା ଓଦା ହେଇଯାଇଛି।
ପୁରା ଓଦା, କ'ଣ କରିବା ଆଜ୍ଞା।
ସାରା ଫ୍ୟାମିଲିକି ନେଇକି ଯାଇଥିଲେ
ସବୁ ଅଲ୍ ଫ୍ୟାମିଲି। ଆମେ ସମ୍ବଲପୁର ରହୁଛୁ, ସମ୍ବଲପୁର ଆସିଛୁ, ସମ୍ବଲପୁର ଆସିଛୁ, ବୁଲିକି ଆସିଛୁ ଆଉ।
ସମ୍ବଲପୁର? ମାଆଙ୍କୁ ଦେଖିବା ପାଇଁ ପ୍ରବଳ ଆଗ୍ରହ।
ଆଜ୍ଞା, ମୋ ମାଉସୀଙ୍କ ଘର ଏଇଠି ଚାଉଳିଆଗଞ୍ଜ ଆଜ୍ଞା।
ରାତି 3ଟାରୁ 4ଟା ମଧ୍ୟରେ ହେଲାଣି, ତଥାପି ମଧ୍ୟ କଟକରେ ଗହଳି ଛାଡ଼ୁନାହିଁ। କ'ଣ ତୁମର ରହିଛି ମହିମା ଆମେ ମଧ୍ୟ ଜାଣିପାରୁନାହୁଁ। କାରଣ ତୁମକୁ ଯାହାକୁ ପଚାରିଲେ ସେ କହୁଛି ଏ ବର୍ଷକୁ ଥରଟିଏ ଆସୁଛି, ମୁଁ ହେଉଛି କଟକିଆ, ମୋତେ ରାତି ନିଦ ଲାଗୁନି, ମୁଁ ମାଆଙ୍କୁ ଏଇ ଥରଟିଏ ବର୍ଷକୁ ଦେଖିବି। ତେଣୁ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ, ଏଇ କଟକ ଆଉ ଭୁବନେଶ୍ୱରବାସୀମାନେ ସମସ୍ତେ ଏଇ ରାତ୍ରିର ଅନ୍ଧାରକୁ ମାନୁନାହାନ୍ତି। ଏଇ ରାତ୍ରିରେ ଯେଉଁ ବର୍ଷା ଘଡ଼ଘଡ଼ି କଳା ବାଦଲକୁ ଲୋକମାନଙ୍କର ଖାତିର ନାହିଁ, ସେମାନେ ଭିଜିଲେ ମଧ୍ୟ ମାଆଙ୍କର କରୁଣା ଲାଭ କରିବା ପାଇଁ, ମାଆଙ୍କର ଆଶିଷ ଲାଭ କରିବା ପାଇଁ ସମସ୍ତେ ନିବିଡ଼ ହୋଇଛନ୍ତି, ସମସ୍ତେ ନିମଗ୍ନ ହୋଇଛନ୍ତି, ସମସ୍ତେ ସେଇ ମାଆଙ୍କ ଆରାଧନାରେ ରତ ହୋଇଛନ୍ତି। ଏବଂ କମିଟି ମେମ୍ବର ଠାରୁ ଆରମ୍ଭ କରି ଦର୍ଶକଙ୍କଠୁ ଆରମ୍ଭ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଯାହାକୁ ପଚାରିଲେ ସେ କେବଳ ସେଇ ମାଆଙ୍କର ହିଁ ବନ୍ଦନା କରୁଛି। ସେଇ ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ମଧ୍ୟ ତାଙ୍କ ପାଖରେ ଶରଣ ପଶୁ ଏବଂ ଆମର ଯାତ୍ରାକୁ ଆଗକୁ ନେବୁ, ଆପଣଙ୍କୁ ଆହୁରି ମହନୀୟ ଦେଖେଇବୁ ମାଆଙ୍କର ସେଇ ଦୃଶ୍ୟ। ଜୟ ମା ଜଗତଜନନୀ, ଜୟ।